ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ସଲମାନ ଖାନ କେବଳ ନାଁ ହିଁ କାଫି। ଫିଲ୍ମ ଆଜି ସଲମାନ ଖାନଙ୍କ ନାଁରେ ଚାଲେ। ଏବେ ସଲମାନ ଖାନଙ୍କୁ ନିଜ ଫିଲ୍ମରେ ହିରୋ କରିବାକୁ ବରିଷ୍ଠ ଡାଇରେକ୍ଟରମାନଙ୍କ ଲମ୍ବା ଲାଇନ୍ ଲାଗେ। କିନ୍ତୁ ସଲମାନ ତ ନିଜ ଇଚ୍ଛାର ମାଲିକ, ସେୟା କରନ୍ତି ଯାହା ତାଙ୍କୁ ଭଲ ଲାଗେ। କିନ୍ତୁ ଆପଣ କ'ଣ ଜାଣନ୍ତି କି ସଲମାନଙ୍କ ଏମିତି କିଛି ଫିଲ୍ମ ରହିଛି, ଯେଉଁ ଫିଲ୍ମ ସିନେମା ହଲ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିନି, ମାନେ ସେସବୁ ଫିଲ୍ମ ରିଲିଜ୍ ହୋଇପାରି ନାହିଁ? ଆସନ୍ତୁ ଜାଣିବା ସଲମାନଙ୍କ ଏପରି କିଛି ଫିଲ୍ମ ବିଷୟରେ। ଏ ମେରେ ଦୋସ୍ତ। ସଲମାନ ଖାନଙ୍କ ନିଜ ଭାଇଙ୍କ ସହ ପ୍ରଥମ ଥର 1998ରେ ଫିଲ୍ମ ପ୍ୟାର କିଆ ତୋ ଡରନା କ୍ୟାରେ ନଜର ଆସିଥିଲେ। କିନ୍ତୁ ଏହା ପୂର୍ବରୁ ଏହି ଦୁଇ ଭାଇଙ୍କ ଫିଲ୍ମ ଏ ମେରେ ଦୋସ୍ତ ଆସିବାର ଥିଲା। ସଲମାନ ଖାନଙ୍କ ବ୍ୟତୀତ ଏହି ଫିଲ୍ମରେ କରିଶ୍ମା କପୁର ଏବଂ ଦିବ୍ୟା ଭାରତୀ ମଧ୍ୟ ନଜର ଆସିଥାନ୍ତେ। ମାତ୍ର ଏକ ଅଘଟଣରେ ଦିବ୍ୟା ଭାରତୀଙ୍କ ଦେହାନ୍ତ ହୋଇଥିଲା ସେହି ସମୟରେ, ଯାହାଫଳରେ କି ଫିଲ୍ମଟି ସେଇଠି ହିଁ ବ୍ରେକ୍ ହୋଇଥିଲା। ସଲମାନ ଖାନଙ୍କ ବୁଲନ୍ଦ ଫିଲ୍ମ ମଧ୍ୟ ଅଧାରେ ରହିଯାଇଥିଲା। ଏଥିରେ ତାଙ୍କ ଅଭିନେତ୍ରୀ ସାଜିଥିଲେ ସୋମା ଅଲି। ଏହି ଫିଲ୍ମ ଭିତରେ ଦୁହିଁଙ୍କ ରିଲେସନସିପ୍କୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ଉଠିଥିଲା। କିନ୍ତୁ କିଛି ଅଜଣା କାରଣରୁ ଏହି ଫିଲ୍ମକୁ ଅଧାରୁ ରୋକି ଦିଆଯାଇଥିଲା। ସଲମାନ ଖାନ ତାଙ୍କ ଭାଇ ସହ ଆଉ ଏକ ଫିଲ୍ମ ମଧ୍ୟ କରିଥିଲେ, ସେ ହେଲା ରାମ। ଏହି ଫିଲ୍ମ ପାଇଁ ଅନିଲ କପୁର ଏବଂ ପୂଜା ଭଟ୍ଟଙ୍କୁ ମଧ୍ୟ ସାଇନ୍ କରାଯାଇଥିଲା। ମାତ୍ର କିଛି କ୍ରିଏଟିଭ୍ କାରଣରୁ ଏହି ଫିଲ୍ମଟି ଦିନକୁ ଦିନ ଘୁଞ୍ଚାଗଲା। ପରେ ଟୋଟାଲି ଏହି ଫିଲ୍ମକୁ ହିଁ ବ୍ରେକ୍ କରିଦିଆଗଲା। ଚୋରି ମେରା ନାମ ଏଭଳି ଏକ ଅଜବ ପ୍ରକାରର ନାଁରେ ବି ସଲମାନ ଏକ ଫିଲ୍ମ କରିବାକୁ ଯାଉଥିଲେ, ଯେଉଁଥିରେ ସୁନୀଲ ସେଠୀ, ଶିଳ୍ପା ସେଠୀ ଏବଂ କାଜଲଙ୍କ ଭଳି ସେଲିବ୍ରିଟିଙ୍କ ନାଁ ରହିଥିଲା। ମାତ୍ର ଏହି ଫିଲ୍ମ ବି କିଛି କାରଣରୁ ଡ୍ରପ୍ ହୋଇଯାଇଥିଲା। ସଲମାନ ଖାନ ଏବଂ ସଞ୍ଜୟ ଦତ୍ତଙ୍କ ଫିଲ୍ମ 10 ବି ସଲମାନଙ୍କ କ୍ୟାରିୟରର ହିସ୍ସା, ଯାହା କେବେ ବି ନିର୍ମାଣ ହୋଇପାରିନାହିଁ। ଏହି ଫିଲ୍ମର ଡିରେକ୍ଟର ଏସ୍ ଆନନ୍ଦଙ୍କ ଅଚାନକ ଦେହାନ୍ତ ଯୋଗୁଁ ଏହି ଫିଲ୍ମକୁ ଅଧାରେ ରୋକି ଦିଆଗଲା। ରାଜୁ ରାଜା ରାମ। ଡେଭିଡ୍ ଧୱନ ସଲମାନ ଓ ଗୋବିନ୍ଦାଙ୍କୁ ନେଇ ରାଜୁ ରାଜା ରାମ ନିର୍ମାଣ କରିବାକୁ ଯୋଜନା କରିଥିଲେ। ମାତ୍ର ହେଭି ଷ୍ଟାରକାଷ୍ଟଙ୍କ ପାଇଁ ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ସେ ଏହି ଫିଲ୍ମର ପ୍ଲାନିଂ ରୋକି ଦେଇଥିଲେ। ଆଙ୍ଖ ମେଚୋଲି। ଫିଲ୍ମ ଜୁଡ଼ୁଆ ପରେ ଅନିଜ ବାଜମି ସଲମାନ ଖାନଙ୍କ ଆଙ୍ଖ ମେଚୋଲି ନିର୍ମାଣ କରିବାକୁ ଚାହୁଁଥିଲେ। କିନ୍ତୁ ସଲମାନ ସେହି ସମୟରେ କାଫି ବ୍ୟସ୍ତ ଥିଲେ, ଯେଉଁ କାରଣରୁ ଫିଲ୍ମର ପ୍ଲାନିଂ ସେଠାରେ ହିଁ ଡ୍ରପ୍ ହୋଇଯାଇଥିଲା। ଜଲୱା। ଡିରେକ୍ଟର କେତନ ଧୱନ ଫିଲ୍ମ ଜଲୱା ପାଇଁ ସଲମାନଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଏବଂ ଅରମାନ କୋହଲିଙ୍କୁ ସାଇନ୍ କରିଥିଲେ। ଏହା ପୂର୍ବରୁ ସେ ଏହି ଫିଲ୍ମକୁ ଆଗକୁ ବଢ଼ାଇ ପାରିଥାନ୍ତେ, କିନ୍ତୁ ସେ ଟିକେ କନଫ୍ୟୁଜ୍ ହୋଇଗଲେ ଆଉ ଏହି ଫିଲ୍ମ ନିର୍ମାଣ କରିବାର ପ୍ଲାନ୍ ଡ୍ରପ୍ ହୋଇଯାଇଥିଲା। ସାଗର ସେ ଗେହରା ପ୍ୟାର। ରବୀନା ଟଣ୍ଡନଙ୍କ ସହ ସଲମାନଙ୍କ ଏହି ଫିଲ୍ମ ସାଗର ସେ ଗେହରା ପ୍ୟାର ଆନାଉନ୍ସମେଣ୍ଟ ହୋଇଥିଲା। ମାତ୍ର ଏହି ଫିଲ୍ମ ବି କେବେ ହୋଇପାରିନଥିଲା। ହ୍ୟାଣ୍ଡସମ୍। ରବୀନା ଟଣ୍ଡନଙ୍କ ସହ ସଲମାନଙ୍କ ଏକ ଫିଲ୍ମ ହ୍ୟାଣ୍ଡସମ୍ ଆନାଉନ୍ସ ହୋଇସାରିଥିଲା। ଏହି ଫିଲ୍ମରେ ସଲମାନଙ୍କ ସହ ସଙ୍ଗୀତା ବିଜଲାନୀ ଏବଂ ନଗମାଙ୍କୁ ନିଆଯାଇଥିଲା। କିନ୍ତୁ କିଛି କାରଣରୁ ତାଙ୍କର ଏହି ଫିଲ୍ମ ବି ଅସଫଳ ରହିଥିଲା। ବଲିଉଡର ଏହିପରି କିଛି ଇଣ୍ଟରେଷ୍ଟିଂ ଗସିପ୍ ଜାଣିବା ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.